ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ଆମେ କଥା ଲାଗମା +2 ପରୀକ୍ଷାର ରିଜଲ୍ଟ ବିଷୟରେ, ଯେନ୍ଟାକି ଆପଣଙ୍କୁ ବହୁତ ନିହାତି ଜରୁରୀ ଏ। ଆପଣମାନଙ୍କର ଫ୍ୟୁଚର୍ ସେନ ବନ୍ଧା ହେଇକି ରହିଛେ। ରିଜଲ୍ଟ ଯଦି ଭଲ ହେଲା, ଦେନ୍ ବ୍ରାଇଟ୍ ଫ୍ୟୁଚର୍ ଆପଣଙ୍କର ହେବା। ତ ସମସ୍ତଙ୍କୁ ଦରକାର କରୁଛେ ରିଜଲ୍ଟ ବିଷୟକେ ନେଇକରି। ଦେଖୁନ୍, ପରୀକ୍ଷାଟା ଫେବୃଆରୀ 18ରୁ ଆରମ୍ଭ ହେଇକରି ମାର୍ଚ୍ଚ 27 ତାରିଖ ତକ ପରୀକ୍ଷା ଚାଲିଥିଲା। ଟୋଟାଲ ପରୀକ୍ଷାର୍ଥୀ ଦଉଥିଲେ 3,93,618 ଛାତ୍ରଛାତ୍ରୀ ସେନେ ଏକ୍ଜାମ ଦଉଥିଲେ। ଆପଣମାନେ ରିଜଲ୍ଟଟା କେନ ଦେଖିପାରିବେ? ଦେଖୁନ୍, odisharesult.nic.in କିମ୍ବା cscodisha.nic.in ରେ ୱେବସାଇଟ୍ରେ ଆପଣମାନେ ଦେଖିପାରିବେ। ନିଜ ରୋଲ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ ନମ୍ବର ସେନ ଏଣ୍ଟର କରି କରି ଆପଣମାନେ ଶୋ କରିପାରିବେ। ଆଉ ଗୋଟେ ମାଧ୍ୟମ ଅଛି ଆପଣମାନଙ୍କୁ, ମାନେ ଆପଣମାନଙ୍କର ଫଳାଫଳ ଦେଖବାର୍ ଲାଗି ବା ରିଜଲ୍ଟ ଦେଖବାର୍ ଲାଗି, ଯେନ୍ଟାକି ଗୋଟେ SMS ଜରିଆରେ ନିଜର ମୋବାଇଲ ନମ୍ବର ଟାଇପ୍ କରିବେ ଏବଂ ସେନ ଗୋଟେ ନମ୍ବରଟେ ଅଛେ, ମେସେଜ ପଠାବେ, ଦେନ୍ ସେନୁ ଆପଣଙ୍କୁ ରିଜଲ୍ଟ ଶୋ କରାବା। SMS ଜରିଆରେ କେନ୍ତା କରି ଦେଖିବେ? ଦେଖୁନ୍, କ୍ୟାପିଟାଲ ଅକ୍ଷର ଲେଖିବେ "results for 12", RESULT FOR 12 ଲେଖିକରି ଆପଣମାନେ କେନକୁ ପଠାବେ? 56263 ନମ୍ବରକେ ପଠାବେ। ଦେନ୍ ଆପଣମାନଙ୍କ ନିଜ ସେ ମେସେଜ ଜରିଆରେ ଆପଣମାନଙ୍କୁ ଜଣାବା। ଆଉ ଗୋଟେ ଜିନିଷ ଦେଖୁନ୍, ଡିଜିଲକର କିମ୍ବା ୱେବସାଇଟ୍ରେ ଲଗ୍ଇନ୍ କରିବେ ଆପଣଙ୍କର ରୋଲ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ ନମ୍ବର ଦେଇକରି, ତାପରେ ଆପଣଙ୍କ ମାର୍କସିଟ୍ ଆପଣ ଡାଉନଲୋଡ୍ କରିପାରିବେ। ହଁ, ଆପଣମାନଙ୍କର ଭିତରେ ଏଇଟା କଥା ରହୁଥିବା ଯେ ରିଜଲ୍ଟ କେତେ ତାରିଖ ବାହାରିବା ବୋଲିକରି। ଆକ୍ଚୁଆଲି ଜିନିଷଟା ଦେଖୁନ୍, ମୁଇଁ ସେଟା ତ ନାଇଁ କହିବା, ତାହେଲେ ଜଷ୍ଟ କହିବାକେ ଯାଉଛେଁ ଯେ ରିଜଲ୍ଟ କେତେ ତାରିଖ ଭିତରେ ବାହାରିବାର ସମ୍ଭାବନା ରହିଛେ। ଦେଖୁନ୍, ରିଜଲ୍ଟଟା 2025 ମେ ମାସ 26 ତାରିଖ ଆପଣମାନଙ୍କର ରିଜଲ୍ଟ ବାହାରିବା, ଏଇଟା 100% ସିଓର। ଗୋଟେ ଖାତା ଗୋଟେ ଲେଖି ରଖୁନ୍। ତ ଇ ଡେଟ୍ରେ ବି ଯଦି ନେଇ ବାହାରିଲା, ଦେନ୍ ତାର ଆଖାପାଖା ଡେଟ୍ରେ ବାହାରିବା। ଆପଣମାନଙ୍କୁ ଆମର ଭିଡ଼ିଓ ଯଦି ପସନ୍ଦ ଆସିଲା, ଦେନ୍ ଲାଇକ୍, କମେଣ୍ଟ, ସେୟାର କରି କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖୁନ୍। ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ପାଇବେ। ନମସ୍କାର।